ନମସ୍କାର ବନ୍ଧୁଗଣ, ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ପାର୍ବଣ ଋତୁ ଆରମ୍ଭରେ ଭଗବାନ ଗଣେଶଙ୍କର ପୂଜା ସର୍ବପ୍ରଥମେ ହୋଇଥାଏ। ତ ଏବେ 2024 ମସିହାର ଗଣେଶ ପୂଜା ହୋଇଯାଇଛି। ତ ଆଜି ଆମେ ଜାଣିବା ଭଗବାନ ଗଣେଶଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ଯେ ଭଗବାନ ଗଣେଶଙ୍କ ଜନ୍ମ କେମିତି ହୋଇଥିଲା, କେମିତି ସେ ଗଜାନନ ବା ହାତୀ ମୁଣ୍ଡ ତାଙ୍କର କିପରି ଲାଗିଲା, ମୂଷା କେମିତି ତାଙ୍କର ବାହନ ହେଲା ଓ ତାଙ୍କର ପତ୍ନୀଙ୍କର ନାମ କ'ଣ, ଆଜି ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ପ୍ରଥମେ ଆମେମାନେ ଜାଣିବା ଭଗବାନ ଗଣେଶଙ୍କର ଜନ୍ମଚରିତ ବିଷୟରେ। ସମସ୍ତେ ଜାଣିଛନ୍ତି ଯେ ଗଣେଶ ହେଲେ ପାର୍ବତୀଙ୍କର ପ୍ରିୟ ପୁତ୍ର, କିନ୍ତୁ ପାର୍ବତୀ ତାଙ୍କୁ କିପରି ଜନ୍ମ କରିଥିଲେ ତାହା ଆଜି ଆମେ ଜାଣିବା। ଥରେ ମାତା ପାର୍ବତୀ ଗାଧୋଇବା ସମୟରେ ଦେହରେ ହଳଦୀ ଲଗାଇ ଦେହରେ ତାକୁ କାଢ଼ି ସେହି ହଳଦୀକୁ ଏକ ମୂର୍ତ୍ତିଟେ କଲେ ଓ ତାକୁ ଜୀବନ୍ୟାସ ଦେଲେ। ସେ ହେଲେ ଭଗବାନ ଗଣେଶ। ତାପରେ ଭଗବାନ ଗଣେଶଙ୍କୁ ମାତା ପାର୍ବତୀ ଯେଉଁ ମହଲରେ ଗାଧୋଇବାକୁ ଯାଇଥିଲେ ସେଇ ମହଲର ଦ୍ୱାରପାଳ କରିକି ରଖିଦେଲେ ଓ ତାଙ୍କୁ କହିଲେ ଯେ ମୁଁ ଗାଧୋଇବା ସମୟରେ ମହଲ ଭିତରକୁ ଯେ କେହି ବି ପ୍ରବେଶ କରିପାରିବେ ନାହିଁ ବୋଲି। ତ ଦ୍ୱାରପାଳ ହିସାବରେ ଭଗବାନ ଗଣେଶ ଦ୍ୱାରରେ ଜଗି ରହିଲେ। ସେହି ସମୟରେ ଭଗବାନ ଶିବ ମହଲ ଭିତରକୁ ପଶିବାକୁ ଚେଷ୍ଟା କଲେ ଓ ଭଗବାନ ଗଣେଶ ତାଙ୍କୁ ରୋକିଲେ। ତ ଭଗବାନ ଶିବ ତ ଆଗରୁ ଜାଣିନଥିଲେ ଯେ ଇଏ ପାର୍ବତୀଙ୍କ ପୁତ୍ର ବୋଲି। ପାର୍ବତୀ ପୁତ୍ର କେତେବେଳେ ଜନ୍ମ କଲେ, ବାହାରେ ଯେ ଦ୍ୱାରପାଳ କରି ଛିଡ଼ା କରିଦେଲେ, ଏ ବିଷୟରେ ତାଙ୍କୁ ଜଣା ନଥିଲା। ତ ଭଗବାନଙ୍କ ଶିବଙ୍କ ସାଙ୍ଗରେ ଗଣେଶଙ୍କର ଘୋର ଯୁଦ୍ଧ ହେଲା। ତାପରେ ଭଗବାନ ଶିବ ରାଗି ଯାଇକିନା ତ୍ରିଶୂଳରେ ଭଗବାନ ଗଣେଶଙ୍କର ମୁଣ୍ଡକୁ କାଟିଦେଲେ ଓ ମୁଣ୍ଡଟି ତଳେ ପଡ଼ି ଜଳିଗଲା, କିନ୍ତୁ ଦେହଟି ରହିଥିଲା। ଭଗବାନ ଶିବ ତାପରେ ମହଲ ଭିତରକୁ ଗଲେ, ରାଗ ଜର୍ଜର ହେଇକି ମହଲ ଭିତରକୁ ଗଲେ। ମହଲ ଭିତରକୁ ଯିବା ପରେ ପାର୍ବତୀ ତାଙ୍କୁ ଦେଖିଲେ ଯେ ଶିବ ଭଗବାନ ରାଗିକି ଅଛନ୍ତି ଓ ତାଙ୍କ ତ୍ରିଶୂଳରେ ରକ୍ତ ବି ଲାଗିଛି। ତ ଭଗବାନ ଶିବ ପଚାରିଲେ ଯେ କାହାକୁ ଏମିତି ମାରିକିନା ଆସିଛନ୍ତି, ଏମିତି ରାଗରେ ଜର୍ଜର ହେଉଛନ୍ତି? ତ ଭଗବାନ ଶିବ କହିଲେ ଯେ ମହଲ ଭିତରକୁ ପଶିବା ପୂର୍ବରୁ ବାହାରେ ଗୋଟିଏ ବାଳକଟି ଥିଲା, ସେ ମୋତେ ରୋକୁଥିଲା ଭିତରକୁ ଆସିବା ପାଇଁ, ତ ମୁଁ ତା ମୁଣ୍ଡଟି କାଟି ଦେଇଛି। ତ ଭଗବାନ ମାତା ପାର୍ବତୀ ଜାଣିଗଲେ ଯେ ମୋ ପୁତ୍ର ଗଣେଶଙ୍କୁ ଭଗବାନ ଶିବ ମାରି ଦେଇଛନ୍ତି। ତ ମାତା ଦୌଡ଼ି ଆସିକିନା ତାଙ୍କ ଶରୀରକୁ ଧରିକି କାନ୍ଦିବାକୁ ଲାଗିଲେ, ଗଣେଶଙ୍କ ଶରୀରକୁ ଧରି କାନ୍ଦିବାକୁ ଲାଗିଲେ। ଭଗବାନ ଶିବ ଜାଣିଲେ ଯେ ମୁଁ ମୋର ପୁତ୍ର ବଧ କରିଛି ବୋଲି। ତାପରେ ସେ କ'ଣ କଲେ ନା ଗୋଟେ ହାତୀର ମୁଣ୍ଡ ଆଣିକି ତା ଦେହରେ ଯୋଡ଼ିଦେଲେ, କାହିଁକିନା ମୁଣ୍ଡଟି ତ ଅଲରେଡ଼ି ଜଳି ସାରିଥିଲା, ସେଥିପାଇଁ ହାତୀର ଗୋଟିଏ ମୁଣ୍ଡକୁ ଆଣିକି ତା ଦେହରେ ଯୋଡ଼ିକି ଜୀବନ୍ୟାସ ଦେଇଦେଲେ। ତାପରେ ସେ ହୋଇଗଲେ ଗଜାନନ, ଭଗବାନ ଗଣେଶ ଗଜାନନ ହୋଇଗଲେ। ତାପରେ ଭଗବାନ ଗଣେଶଙ୍କର ମୂଷା କିପରି ବାହନ ହେଲା ଆମେ ସେ ବିଷୟରେ ଜାଣିବା। ଯେଉଁ ମୂଷାଟିକୁ ଆପଣ ବାହନ ରୂପରେ ଦେଖୁଛନ୍ତି ଭଗବାନ ଗଣେଶଙ୍କ ପାଖରେ, ସିଏ ହେଉଛନ୍ତି ଯମରାଜ। ଯମରାଜ ଥରେ ଗଣେଶଙ୍କୁ ନେବାକୁ ଆସିଥିଲେ। ଗଣେଶଙ୍କର ଗୋଟିଏ ବିକୃତ ରୂପ ଦେଖିକିନା, ଯେ ହାତୀ ମୁଣ୍ଡ ଶରୀର ମଣିଷର ଏମିତି ଏପରି ଦେଖିକିନା ତାଙ୍କୁ କାଳଫାସ ପକେଇଥିଲେ ନେବା ପାଇଁ। ତ କାଳଫାସ ଓଲଟେଇକିନା ଗଣେଶ ପକେଇଦେଲେ ଯମରାଜଙ୍କ ଉପରେ। ଯମରାଜ ତାପରେ କାଳଫାସରୁ ମୁକୁଳି ଯାଇପାରିଲେ ନାହିଁ। ତାପରେ ତାଙ୍କ ଶରଣାଗତ ହେଇ ରହିକି ମୂଷା ହୋଇକି ରହିଗଲେ ଗଣେଶଙ୍କ ପାଖରେ। ତ ସେଇ ମୂଷା ଏବେ ଗଣେଶଙ୍କର ବାହନ, ଯିଏକି ଯମରାଜ, ସେ ବିଷୟରେ ବି ଜାଣିଲେ। ତ ଭଗବାନ ଗଣେଶଙ୍କର ଦୁଇ ପତ୍ନୀ ଅଛନ୍ତି, ଆଜି ଆମେ ଜାଣିବା। ଭଗବାନ ଗଣେଶଙ୍କର ଦୁଇ ପତ୍ନୀ ପ୍ରାୟ ସମସ୍ତେ ଜାଣିଛନ୍ତି ଯେ କୁହନ୍ତି ରିଦ୍ଧି ସିଦ୍ଧି ହିସାବରେ, କିନ୍ତୁ ରିଦ୍ଧି ସିଦ୍ଧି ନୁହେଁ। ଭଗବାନ ଗଣେଶଙ୍କର ଦୁଇ ପତ୍ନୀଙ୍କ ନାଁ ହେଲା ମୋହିନୀ ଓ କୁନ୍ତଳା। ମୋହିନୀ କୁନ୍ତଳା ନାମରେ ଦୁଇ ପତ୍ନୀ ତାଙ୍କର ଅଛନ୍ତି। ସେ ଦୁଇ ପତ୍ନୀଙ୍କ ପରେ ଦୁଇ ପତ୍ନୀଙ୍କ ଗର୍ଭରୁ, ମୋହିନୀଙ୍କ ଗର୍ଭରୁ 4 ପୁତ୍ର ଓ କୁନ୍ତଳାଙ୍କ ପତ୍ନୀ ଗର୍ଭରୁ 8 ପୁତ୍ର, ଏପରିକି 12 ପୁତ୍ର ଭଗବାନ ଗଣେଶଙ୍କର ଅଛନ୍ତି। ତ ମୁଁ ଆଜି ପାଇଁ ଗଣେଶ ଭଗବାନଙ୍କ ବିଷୟରେ ସଂକ୍ଷିପ୍ତରେ ଯେତିକି କହିଲି ଆପଣମାନେ ଭଲ ଭାବେ ଜାଣିପାରିଥିବେ। ତ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ଆଉ କିଛି ବି ତଥ୍ୟ ସଂଗ୍ରହ କରି ଆପଣମାନଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓରେ ରହୁଛି ମୁଁ ଏତିକି। ତ ଆଉ କିଛି କ'ଣ ଗଣେଶ ଭଗବାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିବେ ଲୋକମାନେ କିଛି କମେଣ୍ଟ କରନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ମଧ୍ୟ ମୋତେ ଜଣାନ୍ତୁ। ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ଯେଉଁ ଭିଡ଼ିଓଟି, ଏ କଟକ ନୂଆପଡ଼ାର ଭିଡ଼ିଓଟି, ସବୁ ଯାକ ସୁଟିଂ ହୋଇଛି କଟକ ନୂଆପଡ଼ାରେ। କଟକ ନୂଆପଡ଼ାରେ ଭଲ ଜାକଜକମରେ ଗଣେଶ ପୂଜା କରିଥାନ୍ତି। ଏମିତି ତ ଓଡ଼ିଶା ସାରା ବି ଗଣେଶ ପୂଜା ହୋଇଥାଏ,